ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ସ୍କୁଲ ଓ ଗଣଶିକ୍ଷା ବିଭାଗର ଯୁଗାନ୍ତକାରୀ ପଦକ୍ଷେପ। ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ। ନୂଆ ନିଯୁକ୍ତି ପାଇଁ ଓସେପା ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ହେବ ଆରମ୍ଭ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ପାଇଁ ବିଜ୍ଞପ୍ତି ପ୍ରକାଶ। ଓସେପା ୱେବସାଇଟ୍ରେ ସବୁ ତଥ୍ୟ ଉପଲବ୍ଧ। ଓସେପା ୱେବସାଇଟ୍ରେ ww.osepa.gov.inରେ ବିଜ୍ଞପ୍ତି ପ୍ରକାଶ। ଅକ୍ଟୋବର 10 ପର୍ଯ୍ୟନ୍ତ କରିପାରିବେ ଆବେଦନ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ ହେବ। କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ପ୍ରାର୍ଥୀ କରାଯିବ ଚୟନ। ଜିଲ୍ଲା ଅନୁସାରେ ଜିଲ୍ଲାପରିଷଦ ପକ୍ଷରୁ ସମସ୍ତ ପ୍ରାଥମିକ କନିଷ୍ଠ ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। ଓସେପା ୱେବସାଇଟ୍ରେ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ପ୍ରଦାନ କରାଯିବ। ଅନଲାଇନରେ ଆବେଦନ ପ୍ରକ୍ରିୟାରେ ସମସ୍ୟା ହେଲେ ଏକ ଯୋଗାଯୋଗ ନମ୍ବର ଦିଆଯାଇଛି, ହେଲ୍ପ ଡେସ୍କ ନମ୍ବର। ନମ୍ବରଟି ହେଲା 7353927779। ସୋମବାରରୁ ଶୁକ୍ରବାର ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ କରିପାରିବେ ଯୋଗାଯୋଗ। ଏହି ନିଯୁକ୍ତି ଦ୍ୱାରା ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ହେବା ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ଯୁଗାନ୍ତକାରୀ ପଦକ୍ଷେପ। ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ। ଓସେପା ୱେବସାଇଟ୍ରେ ସବୁ ତଥ୍ୟ ଉପଲବ୍ଧ। ଓସେପା ୱେବସାଇଟ୍ରେ ସବୁ ତଥ୍ୟ ଉପଲବ୍ଧ। ଏନେ ଅଧିକ ସୂଚନା ଦେବେ ଆମ ମିର୍ଜା ନ୍ୟୁଜ୍ ଏଡିଟର।
ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଅଭାବ ରହିଛି, ତାହାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଅକ୍ଟୋବର 10 ପର୍ଯ୍ୟନ୍ତ। ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଆବେଦନ କରିପାରିବେ। ଏହାର ସମସ୍ତ ତଥ୍ୟ ଓସେପା ୱେବସାଇଟ୍ରେ ଉପଲବ୍ଧ ଅଛି। ଶିକ୍ଷକମାନଙ୍କ ନିଯୁକ୍ତି ପ୍ରକ୍ରିୟା କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା ସହ ଲିଖିତ ପରୀକ୍ଷା କରାଯିବ। ସମଗ୍ର ଶିକ୍ଷା କ୍ଷେତ୍ରରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ରାଜ୍ୟ ସରକାର ସ୍କୁଲ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। www.osepa.gov.in website ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ରାଜ୍ୟ ସରକାର ପ୍ରାଥମିକ ସ୍କୁଲମାନଙ୍କର ଶିକ୍ଷକମାନଙ୍କର ଯେଉଁ ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି। ଏହା ସମ୍ପୂର୍ଣ୍ଣ ଅନଲାଇନ୍ ଭାବରେ କରାଯିବ। ଆସନ୍ତା 13ରୁ ଅନଲାଇନ୍ ଆରମ୍ଭ ହେବ। ଯଦି ଅନଲାଇନ୍ ପ୍ରକ୍ରିୟା ସମୟରେ କୌଣସି ସମସ୍ୟା ହୁଏ, ତେବେ ଏହା ହେଲ୍ପ ଡେସ୍କ ନମ୍ବର ଜାରି କରାଯାଇଛି। ହେଲ୍ପ ଡେସ୍କ ନମ୍ବର 7353927779। ଏଥିରେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନର କୌଣସି ସମସ୍ୟା ହେଲେ ସେମାନେ ସୋମବାରରୁ ଶୁକ୍ରବାର ଦିନ 10ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ପ୍ରାଥମିକ ସ୍କୁଲ ହେଉଛି ପିଲାମାନଙ୍କର ପାଠପଢ଼ାର ଆରମ୍ଭ। ତେଣୁ ଏ ଯେଉଁ 20,000 ଶିକ୍ଷକ ନିଯୁକ୍ତି ପାଇବେ, ସେମାନେ ଛାତ୍ରଛାତ୍ରୀଙ୍କୁ କିପରି ଗଢ଼ିବେ, ସେ ଦିଗରେ ଗଣଶିକ୍ଷା ବିଭାଗ ତତ୍ପର ରହିଛି। ତେଣୁ ଏହି ପଦକ୍ଷେପ ନିଶ୍ଚିତ କିଛି ମାତ୍ରାରେ ଗଣଶିକ୍ଷା ବିଭାଗ ଓ ଶିକ୍ଷା ବିଭାଗର ଶିକ୍ଷକ ଅଭାବକୁ ସୁଧାରି ପାରିବ ବୋଲି ଜଣାପଡ଼ୁଛି।